ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, କଟକ ମେଡ଼ିକାଲ ହେଲ୍ପଲାଇନ୍ ସମସ୍ତ ଭାଇମାନଙ୍କୁ ନମସ୍କାର। ଭାଇ ଆମର କେନ୍ଦୁଝରରୁ ଆଜି ଯେଉଁ ଦୁର୍ଘଟଣାଟି ହେଇକିନା ଆସିଥିଲେ, ଗତକାଲି ଦୁର୍ଘଟଣା ହେଇଥିଲା, ଆଜି କଟକ ବଡ଼ ମେଡ଼ିକାଲକୁ ଆସିଥିଲେ ଏବଂ ସକାଳେ ଆମର ମହାନଦୀ ବିହାର ମୁନ୍ନା ଭାଇ ଏବଂ ଦାମ ଭାଇ ଆସିକିନା ଭାଇଙ୍କର ପ୍ରଚେଷ୍ଟା ଯାହା ଥିଲା କାମ ସାରିଥିଲେ। ଆଉ ଅଧୁରା କାମକୁ ମୋ ସହିତ ସଂଗ୍ରାମ ଭାଇ ଆଉ ମୁଁ ଆଉ ଭାଇଙ୍କ ପରିଚୟ ଦେବି, ଲମ୍ବା କାହାଣୀ ଅଛି। ଯାହା ବି ତାଙ୍କର କାମ ଥିଲା ସେ ପେସେଣ୍ଟ ଭାଇଙ୍କର ସମ୍ପୂର୍ଣ୍ଣ ଭାବରେ ତ ନହେଲେ ବି 60% କାମ ସରିଯାଇଛି, ମାଇନର ଓଟି କାମ। ଏବେ ୱାର୍ଡ଼ରେ ଆଡ଼ମିସନ୍ ହେବେ, ଆଡ଼ମିସନ୍ ହେଲା ପରେ ଅପରେସନ୍ ବି ହେବ, ସେଥିପାଇଁ ଲଙ୍ଗ୍ ସମୟ ବି ଅଛି। ଭାଇ ହେଲେ ନିଜେ ଯେଉଁ ଗାଡ଼ି ଭାଇ ଚଲାଉଥିଲେ ଆମର ଡ୍ରାଇଭର ଭାଇ, ଇଏ ଭାଇ ହେଲେ ସେ ଗାଡ଼ିର ଓନର୍। ସକାଳଠୁ ଏପର୍ଯ୍ୟନ୍ତ ନା ସିଏ ବି ଖାଇନାହାନ୍ତି ପିଇନାହାନ୍ତି। ଆମ ସାଙ୍ଗରେ ଆମେ ଯାହା କରିଛୁ ସିଏ ସେଇଆ କରିଛନ୍ତି, ଟେକିକି ନେବାଠାରୁ ଅରୁ ଲ ବୁଝିପାରୁଥିବେ, ଆଉ କିଛି କହିବାର ନାହିଁ। ଭାଇ ଏଭଳି ମାଲିକକୁ ମେଡ଼ିକାଲ ହେଲ୍ପଲାଇନ୍ ତରଫରୁ ଏବଂ କଟକ ଜିଲ୍ଲା ତରଫରୁ ମୁଁ ମଥା ନୁଆଁ ନମସ୍କାର କରୁଛି। ଭାଇ ଏମିତି ସମସ୍ତେ ଯଦି ମାଲିକ ବନ୍ଧୁମାନେ ଡ୍ରାଇଭର ପ୍ରତି ଯଦି ସହୃଦୟ ହେବେ ନା, ଡ୍ରାଇଭର ବି ଆପଣଙ୍କର ପୁଅ ଭଳିଆ କାମ କରିବ ଆଜ୍ଞା, କେବେ ବି ବେଇମାନ କରିବନି। ଆଉ ସମସ୍ତେ ଆମେ ପ୍ରାର୍ଥନା କରିବା କେମିତି ଭାଇ ଆମର ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। ମୋ ସହିତ 30 କିଲୋମିଟର ଦୂରରୁ ସଂଗ୍ରାମ ଭାଇ ଦୌଡ଼ି ଆସିଛନ୍ତି, ସେ କିଛି ନିଜେ ବାର୍ତ୍ତା ରଖିବେ।
ନମସ୍କାର, ଜୟ ଜଗନ୍ନାଥ ଭାଇ। ମୁଁ ଆପଣ ସ୍ନେହର ସାନ ଭାଇ ସଂଗ୍ରାମ, ସାଲେପୁର ବ୍ଲକ। ଆଜି ଦୁଃଖଦ ବିଷୟ କିନ୍ତୁ ଖୁସିର ଘଟଣା କ'ଣ ନା, ମାଲିକ ଭାଇ ଆମକୁ ଯେଉଁ ସାହାଯ୍ୟ କରିଛନ୍ତି ଆଉ ଯେଉଁ ପ୍ରକାର ପ୍ରୟାସ ଆମ ସହିତ ରହିଥିଲା, ଆଜି ଧନ୍ୟ ଲାଗୁଛି। ମୁଁ ବି ଜଣେ ଡ୍ରାଇଭର, ମୋର ବି ଜଣେ ନିଜସ୍ୱ ଧନ୍ଦା ଥିଲେ ବି ମୁଁ କୌଣସି ମାଲିକଙ୍କର ଗାଡ଼ି ଚଲାଉଛି। ଆଉ ଭଗବାନଙ୍କ ପ୍ରାର୍ଥନା କରିବି ଆଉ ଭାଇଙ୍କୁ ଜଲ୍ଦି ସୁସ୍ଥ କରିଦେବେ ହେଲ୍ପଲାଇନ୍ ତରଫରୁ ଏବଂ 30 ଜିଲ୍ଲା 315 ବ୍ଲକ ତରଫରୁ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମର ମାଲିକ ଭାଇଙ୍କୁ ମଧ୍ୟ, ସେ ବହୁତ ଧନ୍ୟବାଦ ଦେଇଥିଲେ। ଯାହା ବି ହେଉ, ଆଜି ହେଲ୍ପଲାଇନ୍ ତରଫରୁ ମୁଁ ଆସିଥିଲି ଆଉ ଯାହା ବି ଭାଇଙ୍କୁ ଭଗବାନଙ୍କ ଦୟାରୁ ମୁଁ ସାହାଯ୍ୟ କରିପାରିଛି, ଆଶା କରେ ବହୁତ ଚିରଉପକୃତ ହେବି। ଜୟ ଜଗନ୍ନାଥ।
ଆଉ ମୋ ସହିତ ଗାଡ଼ିର ଓନର୍ ଅଛନ୍ତି, ସିଏ କିଛି ବାର୍ତ୍ତା ଦେବେ। କ'ଣ କଟକ ମେଡ଼ିକାଲ ହେଲ୍ପଲାଇନ୍ରୁ ବା କଟକ ଜିଲ୍ଲା ତରଫରୁ କ'ଣ ସାହାଯ୍ୟ ପାଇଲେ ସେ ତାଙ୍କ ମୁହଁରେ କହିବେ।
ନମସ୍କାର। ମୁଁ ଆମର ଯେଉଁ ଦୁର୍ଘଟଣାଟି ହେଇଛି, ଯେଉଁ ଡ୍ରାଇଭରଟି ଭାଇଟି ଆଜି ଏଭଳିଆ ଅବସ୍ଥାରେ ପଡ଼ିଛି, ଆପଣଙ୍କର ଗୋଟେ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଭାଇମାନେ ଆଜି ମୋ ପାଖରେ ଅଛନ୍ତି, ତାଙ୍କର ସାହାଯ୍ୟ ସହଯୋଗ ମୋତେ ଏତେ ସୁନ୍ଦର ଲାଗିଲା। ତାଙ୍କର ଯେଉଁ ସାହାଯ୍ୟର ହାତ ଏମାନେ ବଢ଼େଇଛନ୍ତି, ସକାଳୁ ଏପର୍ଯ୍ୟନ୍ତ ଅପିଆ ଅପିଆ ଆମ ସହିତ ଅଛନ୍ତି ଏବଂ ସମସ୍ତ କାମ ପ୍ରାୟ ସାରିକିରି ସେ ବାହାରେ ଆସିକି ଆମ ସହିତ ଟିକେ ଛିଡ଼ା ହେଲେ। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କ ସଂଘକୁ, ଆପଣମାନଙ୍କର ପ୍ରତ୍ୟେକଟି କର୍ମଚାରୀକୁ, ଆପଣଙ୍କର ଯେଉଁ 30ଟି ଜିଲ୍ଲା ଅଛି, ଯେଉଁ 315ଟି ବ୍ଲକ୍ ଅଛି, ସମସ୍ତ କର୍ମଚାରୀମାନଙ୍କୁ ମୋ ତରଫରୁ ହୃଦୟରୁ ଧନ୍ୟବାଦ।
ଜୟ ଜଗନ୍ନାଥ।